Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ବନେଇବି ସ୍ପାଇସି ଇଡ଼ଲି ଆଉ ତା ସହିତ ଘୁଗୁନି, ଯେଉଁଟାକି ମୁଁ ବିନା ତେଲରେ ବନେଇବି। ଆକୁ ଏଲୋପି କରି ମଧ୍ୟ କହନ୍ତି। ଏଇଟା ବିନା ତେଲରେ ଆମେ ବନେଇବା। ଏଇଟା ଏମିତି ପତଲା ହିଁ ରହିବ, ତାକି ଆମେ ଇଡ଼ଲି ସହିତ ଖାଇପାରିବା, ଖାଇବା ପାଇଁ ଭଲ ଲାଗିବ। ଆଉ ଏଠି ଦେଖନ୍ତୁ, ଇଡ଼ଲିଟି କେତେ ନରମ ହେଇଛି, ପୁରା ସଫ୍ଟ ହେଇଛି। ଆପଣମାନେ ଏମିତି ଇଡ଼ଲି ବନେଇ ଏମିତି ଘୁଗୁନି ତରକାରୀ ସହିତ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଏଥିପାଇଁ ମୁଁ କେମିତି କ'ଣ ପ୍ରିପାରେସନ୍ କରିଛି। ପ୍ରଥମେ ମୁଁ ପାଣି ଗରମ କରିନେଇଛି। ଏଥିରେ 3ଟି ଟମାଟୋ ଦେଇଦେଉଛି, ଶୁଖିଲା ଲଙ୍କା 3ଟି ଦେଉଛି, ରସୁଣ 4ରୁ 5 କୋଲା ଦେଇଦେଉଛି। ଆକୁ ମୁଁ ସିଝିବା ପାଇଁ ଛାଡ଼ିଦେବି। ସିଝିଗଲା ପରେ ଆମେ ଏହାର ଆଗ ପ୍ରସ୍ତୁତି କରିବା। ଏଠି ଦେଖନ୍ତୁ, ଟମାଟୋ, ଲଙ୍କା, ରସୁଣ ସିଝି ଯାଇଛି। ଆକୁ ମୁଁ ଏବେ ବାହାର କରିକି ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଆଉ ଏଠି ମୁଁ ବିରି, ଚାଉଳ ଆଉ ମେଥିକୁ ଭିଜେଇ ରଖିଥିଲି ରାତି ସାରା। ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି, ପାଣିରୁ ଛାଣି ନେଇଛି। ଏଇ ବିରି, ଚାଉଳ, ମେଥି ସହିତ ଆମେ ଏ ଟମାଟୋ, ରସୁଣ, ଲଙ୍କା ପକାଇ ଆମେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଠି ଦେଖନ୍ତୁ, ମୁଁ ଟମାଟୋ ଆଉ ରସୁଣର ଚୋପା ମଧ୍ୟ ଛଡ଼େଇ ଦେଇଛି ଥଣ୍ଡା ହେଲା ପରେ। ଆକୁ ଏବେ ଆମେ ମିଶେଇକି ଗୋଟେ ପେଷ୍ଟ ବନେଇ ନେବା, ଯେମିତି ଆମେ ଇଡ଼ଲି ବନେଇ ପାରିବା। ଦେଖନ୍ତୁ, ମୁଁ ଜାର୍ରେ ବିରି ଚାଉଳ ନେଇଯାଇଛି ଆଉ ସେଥିରେ ଟମାଟୋ, ରସୁଣ, ଲଙ୍କାକୁ ଦେଇଦେଉଛି। ଏଥିରେ ଅଳ୍ପ ପାଣି ଦେଇ ଆକୁ ମୁଁ ଏବେ ଗୋଟେ ପେଷ୍ଟ ବନେଇ ନେବି। ଏଠି ଦେଖନ୍ତୁ, ମୋ ଇଡ଼ଲି ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ଏତିକି ହିଁ ବହଳିଆ ରଖିବେ ଆଉ ବେଶୀ ପାଣି କରିବେନି। ଆକୁ ମୁଁ ଗୋଟେ ବାଉଲକୁ ବାହାର କରିଦେଇଛି। ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେବା ଲୁଣ ଦେଇଦେଇ। ଆଉ ଫର୍ମାଟ୍ କରିବା ପାଇଁ ଏଥିରେ ମୁଁ ଗୋଟେ ଇନୋ ଦେଇଦେଉଛି ଆଉ ଇନୋ ଦେଇ ଆକୁ ଭଲ ଭାବରେ ମିଶାଇଦେବା। ଏଠି ଦେଖନ୍ତୁ, ମୁଁ ଇଡ଼ଲି ଟ୍ରେରେ ଅଏଲ୍ ଗ୍ରୀସ୍ କରିଦେଇଛି। ଏଥିରେ ମୁଁ ଏବେ ଏ ବ୍ୟାଟରକୁ ଦେଇଦେଉଛି। ଏପଟେ ମୁଁ ପାଣି ଗରମ କରିବା ପାଇଁ ରଖିଦେଇଛି। ପାଣି ଗରମ ହେଇଗଲାଣି। ଏଥିରେ ଏବେ ମୁଁ ଇଡ଼ଲି ଟ୍ରେକୁ ଦେଇଦେଉଛି। ଆକୁ ଆମେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇକିରି, ଯେମିତି ଇଡ଼ଲି ବ୍ୟାଟର ସିଝିଯିବ, ଇଡ଼ଲି ରେଡ଼ି ହେଇଯିବ। ଆଉ ଏଇ ସମୟରେ ଆମେ ଚାଲନ୍ତୁ ଆମର ଘୁଗୁନି ତରକାରୀ ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ଏଠି ମଟରକୁ ମୁଁ ରାତି ସାରା ଭିଜେଇ ରଖିଥିଲି। ଆଗ ଭଲ ଭାବେ ଧୋଇକି ପାଣିରୁ ଛାଣି ନେଇଛି, ପ୍ରେସରରେ ଦେଇଦେଇଛି। ଏବେ ଏଥିରେ ଆମେ ପାଣି ଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦିଅନ୍ତୁ। ଏଇ ତରକାରୀ ଟିକେ ପତଲା ହେଲେ ହିଁ ଖାଇବା ପାଇଁ ଭଲ ଲାଗେ, ଇଡ଼ଲି ସହିତ ଝୋଳ ଥିଲେ ଟିକେ ଭଲ ଲାଗେ। ଏବେ ଏଥିରେ ମୁଁ ମସଲା ସବୁ ଦେଇଦେଉଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଉଛି। ଏଠି ଟିକେ ମିଟ୍ ମସଲା ଦେଇଦେଉଛି ଗୋଟେ ଚାମଚ। ଅଦା ରସୁଣ ପେଷ୍ଟ ଦେଇଦେଉଛି ଆଉ ଗୋଟା ଗରମ ମସଲା ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେଉଛି। ଆକୁ ଏବେ ଆମେ 4ରୁ 5ଟି ସିଟି ଦେଇଦେବା। ଚାଲନ୍ତୁ, ଏହି ସମୟରେ ଆମର ଦେଖିନେବା ପିଠାଟି ହେଇଗଲାଣି ମଧ୍ୟ, 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପିଠାଟା ପ୍ରସ୍ତୁତ ହେଇଯାଇଛି। ଆକୁ ବାହାର କରି ଟିକେ ଥଣ୍ଡା କରି କାଢ଼ି ନେବା। ଏଥିରୁ ଏମିତି ଚାମଚ ସାହାଯ୍ୟରେ ଚାରିପଟୁ ଛଡ଼େଇ ନିଅନ୍ତୁ, ଏହା ଶୀଘ୍ର ସହଜରେ ବାହାରି ଯାଇଥାଏ। ଆମେ ଯେହେତୁ ଅଏଲ୍ ଗ୍ରୀସ୍ କରିଛେ, ଏହା ଆରାମରେ ବାହାରିଯିବ ଇଡ଼ଲି ପଟରୁ। ଦେଖନ୍ତୁ, ମୁଁ ସବୁ ଇଡ଼ଲି ଗୁଡ଼ିକ ଏଇ ଭାବରେ ବାହାର କରି ନେଉଛି। ପିଠା ଆମର ପ୍ରସ୍ତୁତ ହେଇଯାଇଛି। ଆଉ ସେପଟେ ଆମର ତରକାରୀ ମଧ୍ୟ 4ଟି ସିଟି ଦେଇସାରିଲାଣି, ତରକାରୀ ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଖୋଲି ଦେଖିବା। ଏଠି ଗ୍ୟାସ୍ ରିଲିଜ୍ ହେଇଗଲାଣି। ତରକାରୀ ଆମର ରେଡ଼ି ହେଇଯାଇଛି। ଇଡ଼ଲି କି ମଟର ତରକାରୀ, ଆକୁ ଘୁଗୁନି ମଧ୍ୟ କହନ୍ତି। ଦେଖନ୍ତୁ, ଏଠି ପରଫେକ୍ଟ ସିଝି ଯାଇଛି ମଟର ସବୁ, ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଚାଲନ୍ତୁ ଆମେ ଆକୁ ସର୍ଭ କରିବା। ଏଠି ଗୋଟେ ଟ୍ରେରେ ମୁଁ ନେଇଯାଉଛି ଇଡ଼ଲି ଆଉ ତା ସହିତ ଘୁଗୁନି ନେଇଯାଉଛି। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ କେମିତି ଲାଗୁଛି, ଆପଣମାନଙ୍କର ଏକ୍ସପିରିଏନ୍ସ କ'ଣ ରହିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗୁଛି ତାହେଲେ ମୋର ଏଇ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ନୂଆ ନୂଆ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିବି। ଆଉ କେମିତି ଆମେ କମ୍ ସମୟରେ ଆଉ ସହଜ ଉପାୟରେ ସବୁ ରେସିପି ବନେଇ ପାରିବା, ସେଇଟା ମୁଁ ଆପଣମାନଙ୍କୁ ଶିଖେଇବି। Thank you.